Friends, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ଏଇଟା ହେଉଛି ସାବିତ୍ରୀ ପୂଜା ସ୍ପେଶାଲ ବ୍ଲଗ୍। ସୋ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ ଆଉ ସାବିତ୍ରୀ ବ୍ରତର ବହୁତ ବହୁତ ଅଭିନନ୍ଦନ। ଭାବୁଛି ସମସ୍ତେ ସାବିତ୍ରୀ ବ୍ରତ ଭଲ ଭାବେ ପାଳନ କରିଥିବେ। ଆଉ ଏ ଭିଡ଼ିଓଟି ଆସିଲା ବେଳକୁ ସମସ୍ତଙ୍କ ସାବିତ୍ରୀ ବ୍ରତ ତ ସରିଯାଇଥିବ। ତ ଏଠି ମୁଁ ପୂଜା ପାଇଁ ପ୍ରଥମେ ପୋଛା ଲଗେଇଲି। ଏବେ 10ଟା ହେଇଗଲାଣି ଟାଇମ୍। ଘରର ସବୁ କାମ ସାରିକି, ଲଞ୍ଚ ପ୍ରିପେୟାର କରିକି ଦେନ୍ ମୁଁ କରୁଛି। ତ ଏଠି ମୁଁ ଗୋଟେ ପଟା, ମାନେ ପାଟଲା ଆଣିଥିଲି ଠାକୁରଙ୍କୁ ବସେଇବା ପାଇଁ। ଆଉ ଏଠି ଫ୍ରୁଟ୍ସ, ପୂଜା ସାମାନ, ନୂଆ ଲୁଗା, ଶ୍ରୀଙ୍ଗାର ସାମାନ ଏମିତି। ଆଉ ଏଠି ସ୍ପେସିଆଲି ଗୋଟେ ମିଳେ ଭଗବାନଜୀଙ୍କ ପାଇଁ ପୂଜା ସାମାନ। ସେଇଟା ଗୋଟେ ଛୋଟିଆ ଟୋକେଇ ଟାଇପ୍ର ଥାଏ। ତା ଭିତରେ ସବୁ ଛୋଟ ଛୋଟ ପାନିଆ, ମିରର, କାଜଲ, ଏମିତି ସବୁ ଶ୍ରୀଙ୍ଗାର ସାମାନ ଥାଏ। ତ ସେଟାକୁ ବି ଆଣିଛି। ତ ଆସନ୍ତୁ ଦେଖିବା କେମିତି କ'ଣ ମୋର ଆଜି ପୂଜା ରହିଲା। ତ ଏଠି ମୁଁ ମୋ ପୁଅ ବି ଦେଖନ୍ତୁ ବସି ପଡ଼ିଛି କି କେତେ ବି ଗରମ ହଉ, ତାକୁ କେତେ ବି ନିଦ ଲାଗୁଥାଉ, ଯଦି ଆପଣ ପୂଜା କରିବାକୁ ବସିବେ ତ ସିଏ ମଷ୍ଟ ବସିବ ଆସିକି। ତାକୁ ପୂଜା କରିବା ବହୁତ ଭଲ ଲାଗେ। ତ ଏଠି ମୁଁ ଫ୍ୟାନ୍ ବି ଅଫ୍ କରିଦେଇଛି ପୂଜା କରିବି ବୋଲି, ତଥାପି ସେ ଗରମରେ ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ କପଡ଼ାଟା ମୁଁ ଆଣିଥିଲି। ତ ଏ ପଟା ଉପରେ ପ୍ରଥମେ କପଡ଼ାଟା ସ୍ଥାପନ କରିଦେବି, ତା ଉପରେ ଭଗବାନଙ୍କୁ ବସେଇବି। ତ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ରଖିକି ପୂଜା କରୁଛି। କିଏ କିଏ ତୁଳସୀ ଗଛ ରଖିକି ପୂଜା କରନ୍ତି। ଆକ୍ଚୁଆଲି ମୁଁ ସବୁ ବର୍ଷ ମନ୍ଦିର ଯାଇକି ପୂଜା କରେ, ବଟ୍ ଏବେ କୋଭିଡ଼ ସିଚୁଏସନ୍ ପାଇଁ କୁଆଡ଼େ ବାହାରକୁ ତ ଯିବାର ନାହିଁ, ମନ୍ଦିର ଫନ୍ଦିର ବି ବନ୍ଦ ସବୁ। ସୋ ଘରେ ପୂଜା କରୁଛି। ତ ଏଠି ଦେଖନ୍ତୁ, ଏଇଟା ରହିଲା ଶ୍ରୀଙ୍ଗାର ସାମାନ, ମୁଁ ଭଲରେ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଠି ରହିଲେ ମୋ ଭଗବାନଜୀଙ୍କ ଫଟୋ। ତ ତାଙ୍କୁ ମୁଁ ନୂଆ ବସ୍ତ୍ର ପିନ୍ଧେଇଦେବି। ତାଙ୍କ ପାଇଁ ରେଡ଼୍ କଲର୍ର ଏଇ ବସ୍ତ୍ରଟା ଆଣିଛି। ତ ତାଙ୍କୁ ଏଠି ବସ୍ତ୍ର ପିନ୍ଧେଇ ସ୍ଥାପନା କରିଦେଲି। ଆଉ ଦେନ୍ ମୁଁ ଏବେ ପାଟଲାଟାକୁ ଭଲରେ ସଜେଇଦେବି ଫୁଲରେ, ଆଉ ଠାକୁରଙ୍କୁ ବି ଭଲରେ ଫୁଲ ଦେଇଦେବି। ତାପରେ ପୂଜା ଷ୍ଟାର୍ଟ କରିବି। ଦେଖନ୍ତୁ, ଏଠି ମୁଁ ଫୁଲ ଚଢ଼ଉଛି। ସୋ ଫ୍ରେଣ୍ଡସ୍, ଏଇଟା ରହିଲା ଏଇ ଶ୍ରୀଙ୍ଗାରର ସାମାନ। ଏଥିରେ ଜରି ପ୍ୟାକ୍ ହେଇକି ପୁରା ଟୋଟାଲ୍ ଶ୍ରୀଙ୍ଗାର ସାମାନ ଆସୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ରହିଲା ପ୍ରଥମେ ଗୋଟେ ଟୋକେଇ। ଟୋକେଇରେ ଏମିତି ଗୋଟେ ପୁରା କପଡ଼ା ଆସୁଛି ରେଡ଼୍ କଲର୍ର। ରେଡ଼୍ କଲର୍ କପଡ଼ା ଉପରେ ଏଇଟା ରହିଲା ସୂତା। ଏଠି ଆକ୍ଚୁଆଲି ବରଗଛକୁ ପୂଜା କରନ୍ତି ଆଉ ସେଥିରେ ଏଇ ସୂତାଟାକୁ ଗୁଡ଼ାନ୍ତି। ତ ସେଥିପାଇଁ ଏଠିକା ଲୋକ ଏଇଟାକୁ ବଟ ସାବିତ୍ରୀ କହନ୍ତି। ଆଉ ଏଇଟା ରହିଲା ଦୁଇ ପଟ କାଚ ଚୁଡ଼ି, ତା ସହିତ ଏଇଟା ସିନ୍ଦୁର ରଖିବା ପାଇଁକା ଗୋଟେ ଏଠି ବ୍ରତ, ଦେନ୍ ପାନିଆ, ଦେନ୍ ମିରର, ଦେନ୍ ଆସିବ ଆମର କାଜଲ, ଦେନ୍ ଏଥିରେ ସବୁ ଶ୍ରୀଙ୍ଗାର, ଯେତେ ସବୁ ଶ୍ରୀଙ୍ଗାରର ସାମାନ, ଏଠି ବିନ୍ଦି ସବୁ ଗୋଟେ ଗୋଟେ ଦୁଇ ଦୁଇଟା ଏମିତି। ଏଇଟା ମାଳି, କାନଫୁଲ, ନାକଫୁଲ ଏମିତି ସବୁ ଥାଏ। ତ ଏଇଟା ଭଗବାନଜୀଙ୍କ ନାଁରେ ଚଢ଼ାଯାଏ। ଯେମିତି ଆମେ ମନ୍ଦିର ଫନ୍ଦିରରେ ଓଡ଼ିଶାରେ ଗଲେ ଶଙ୍ଖା ସିନ୍ଦୁର ସବୁ ଚଢ଼େଇଥାଉ, ଏଠି ସେମିତି ଏଗୁଡ଼ା ଚଢ଼େଇବାକୁ ପଡ଼େ। ଆଉ ମୁଁ ବି ଅଲଗା ଶ୍ରୀଙ୍ଗାର ସାମାନ ସବୁ ଆଣିଥିଲି, ସେଗୁଡ଼ା ବି ଭଗବାନଜୀଙ୍କୁ ଚଢ଼େଇଦେବି। ତ ଏଠି ମୁଁ କରିନେଉଛି ପୂଜା। ତ ଦେନ୍ ମିଶୁଛି ଆପଣମାନଙ୍କ ସାଙ୍ଗରେ ଆଉ।
କରିବା ସହିତ ମୁଁ ସାବିତ୍ରୀ ବ୍ରତ କଥା ବହି ଥିଲା ମୋ ପାଖରେ, ତ ସେଇଟା ମୁଁ ପଢ଼େ। ତ ମନ୍ଦିରରେ ପୂଜା କଲେ ବି ମୁଁ ଘରେ ଆସିକି ପଢ଼େ। ତ ଏ ବର୍ଷ ଘରେ ପୂଜା କରୁଛି, ତେଣୁ ପୁରା ବ୍ରତ ବହିଟା ପଢ଼ିବି, ଦେନ୍ ପୂଜା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ଭଲ ଥିବେ। ମୁଁ ସୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍କୁ। ପ୍ରଥମରୁ ତ ଆପଣମାନଙ୍କୁ ପୂଜା ଦେଖେଇଦେଲି। ତ ସାବିତ୍ରୀ ଅମାବାସ୍ୟାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ କେମିତି କ'ଣ ପୂଜା ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ସକାଳର ପୂଜା ତ ମୋର ହେଇଗଲାଣି, ଆଉ ମୁଁ ଏବେ ଶାଢ଼ୀ ଚେଞ୍ଜ କରିନି, ଯାଉଛି ନୂଆ ଶାଢ଼ୀଟା ପିନ୍ଧିଦେବି ଟିକେ। ତା ପୂର୍ବରୁ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଏଇଟା ବି ନୂଆ ଶାଢ଼ୀଟା, ବଟ୍ ଯେଉଁଟା ପୂଜା କରିଛି ସେ ଶାଢ଼ୀଟା ଟିକେ ପିନ୍ଧିବି। ତ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ଗୋଟେ ସ୍ପେଶାଲ୍ ଡିଶ୍ ବନେଇବି, ସେଇଟା ହେଲା ଶାଗୁ ପଣା, ମିକ୍ସ ଫ୍ରୁଟ୍ ଶାଗୁ ପଣା। ସେଇଟା ମୁଁ କେମିତି ବନାଉଛି ତା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖିବା ପାଇଁ ଆପଣ ବନି ରୁହନ୍ତୁ ମୋ ସାଙ୍ଗରେ। ତ ମୁଁ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସାଙ୍ଗେ ମିଶୁଛି। So this is my sari look. ଆପଣମାନେ ଦେଖନ୍ତୁ ମୋ ଶାଢ଼ୀ କେମିତି ଲାଗୁଛି, ଆଉ ମୁଁ ପିନ୍ଧିଲା ପରେ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ଏଇଟା କମେଣ୍ଟ କରି ଜଣାନ୍ତୁ। କାରଣ ଶାଢ଼ୀଟା ମୁଁ ଆପଣମାନଙ୍କୁ ରିଭ୍ୟୁ ସେୟାର କରିଥିଲି। ଆଉ ଏବେ ମୋ ବ୍ଲାଉଜ୍ ବି ତିଆରି କରିକି ଆଣିସାରିଛି। ଆଉ ବ୍ଲାଉଜ୍ର ଡିଜାଇନ୍ ବି ଦେଖନ୍ତୁ, ବ୍ୟାକ୍ ଡିଜାଇନ୍ କେମିତି ଲାଗୁଛି କହିବେ, ମୋ ଉପରେ ମାନୁଛି କି ନାହିଁ କହିବେ ଆପଣମାନେ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ନୂଆ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସାଙ୍ଗରେ ମିଶୁଛି, ତ ନୂଆ ଶାଢ଼ୀ ପିନ୍ଧିକି ତ ଆପଣମାନଙ୍କୁ ମୋ ଶାଢ଼ୀ ଲୁକ୍ ଆଉ ବ୍ଲାଉଜ୍ ଡିଜାଇନ୍ ଦେଖେଇଦେଲି। ଆଉ ଏବେ ମୁଁ ବନେଇବାକୁ ଯାଉଛି ସାବିତ୍ରୀ ସ୍ପେଶିଆଲ୍ ଶାଗୁ ସରବତ, ଯେଉଁଥିରେ କି ମୁଁ ଫ୍ରୁଟ୍ସ ଆଉ ଶାଗୁ ସବୁକିଛି ଆଡ଼୍ କରିକି ବନାଏ। ତ କେମିତି ବନାଉଛି ମୁଁ ଶାଗୁ ସରବତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣ ବି ବନେଇକି ଥରେ ପିଅନ୍ତୁ। ଏଇଟା ଖରାଦିନେ ଆପଣ କେବେ ବି ବନେଇକି ପିଇପାରିବେ, ଦେହ ପାଇଁ ବି ବହୁତ ବଢ଼ିଆ। ତ ଆସନ୍ତୁ ବନେଇବା, କେମିତି ବନାଉଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଏଠି ରହିଲା ଓଭରଅଲ୍ ସବୁ ଇନଗ୍ରିଡ଼ିଏଣ୍ଟ। ତ ଶାଗୁ ସରବତ ବନେଇବା ପାଇଁକା ପ୍ରଥମେ ମୁଁ ଏଠି ଗୋଟେ ବାଉଲରେ ଯେଉଁଟା ଆମର ସରବତ ବାଲା ଛୋଟ ଛୋଟ ଦାନା, ଯେଉଁଟା ପୁରା ବିଲକୁଲ ଛୋଟ ଛୋଟ ଦାନାର ଆସେ ଶାଗୁ, ସେଇଟାକୁ ଭିଜେଇକି ରଖିଛି ପାଣିରେ। ଆଉ ଏଠି ବଡ଼ ବାଲା ଦାନା ଶାଗୁ ଟିକେ ରଖିଛି। ତା ସହିତ ଏଠି ନଡ଼ିଆ ଗ୍ରେଟ୍ କରି ରଖିଛି, କିଛି ଚିନି, ଦହି, କଦଳୀ, ତରଭୁଜ, ଆମ୍ବ, ଏତିକି ଆଇଟମ୍ରେ ମୁଁ ବନେଇବି। ଆପଣ ଚାହିଁଲେ ଏଥିରେ ସେଉ ଆଉ ଅଙ୍ଗୁର ବି ଆଡ଼୍ କରିପାରିବେ, ବଟ୍ ମୋତେ ଭଲ ଲାଗେନି ତ ମୁଁ ଆଡ଼୍ କରିନି। ଆପଣମାନେ ଆଡ଼୍ କରିପାରିବେ। ଖଜୁରୀ ବି ଚାହିଁଲେ ଆଡ଼୍ କରିପାରିବେ, ଯେଉଁଟାକୁ ଆମେ ଟମାଟୋ ଖଟାରେ ଯେଉଁ ଖଜୁରୀଟା ୟୁଜ୍ କରେ, ସେଇ ଖଜୁରୀଟା ଆପଣ ୟୁଜ୍ କରିପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି ବନାଉଛି ମୁଁ ଶାଗୁ ସରବତ। ସୋ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ଆଡ଼୍ କରିବି କିଛି ଥଣ୍ଡା ପାଣି। ଏବେ ସେଥିରେ ଚିନି ଆଡ଼୍ କରିଦେବା ଫ୍ରେଣ୍ଡସ୍। ଆପଣ ଚାହିଁଲେ ମିଶ୍ରିକୁ ରାତିରୁ ବତୁରେଇକି ମଧ୍ୟ ସେ ପାଣିଟା ନେଇପାରିବେ। ତ ଚିନିଟାକୁ ବର୍ତ୍ତମାନ ଏଥିରେ କିଛି ସମୟ ଛାଡ଼ିଦେବା ମିକ୍ସ ହେବା ପାଇଁକା। ଦେନ୍ ସେଥିରେ ଆମେ ଯେଉଁ ଭିଜେଇକି ରଖିଛେ ଶାଗୁ, ସେଟାକୁ ଆଡ଼୍ କରିଦେବା। ଭିଜେଇକି ରଖିବା ଫଳରେ ପୁରା ବହଳିଆ ହେଇଯାଇଥାଏ। ତାକୁ ଏମିତି ପାଣିରେ ଆମେ ମିକ୍ସ କରିଦେବା। ଏବେ ଏଥିରେ ଆମେ ମିଶାଇବା ଦହି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ।
ତାପରେ ଏଥିରେ ସବୁ ଫ୍ରୁଟ୍ସ ଆଡ଼୍ କରିଦେବା। ଏବେ ମିଶାଇଲି ଆମ୍ବ, ତାପରେ କଦଳୀ। ଦେନ୍ ଏବେ ଏଥିରେ ଆଡ଼୍ କରିବା କିଛି ୱାଟରମେଲନ୍, ତରଭୁଜ। ଏଟାକୁ ମିକ୍ସ କରିଦେବା ପୁରା, ଟିକେ ଏମିତି ମ୍ୟାସ୍ କରିଦେବା। ଏଇଟା ହାତରେ ହିଁ ବନେଇବାକୁ ପଡ଼େ, ମୁଁ ଜୁସର୍ର ୟୁଜ୍ କରେନି। ଆପଣ ଚାହିଁଲେ ଜୁସର୍ରେ ବି ଏଇଟାକୁ ମିଶାଇକି ରଖିପାରିବେ, କାରଣ ଜୁସର୍ରେ ପୁରା ମେଲ୍ଟ ହେଇଯାଏ, ତ ମୋତେ ଏତେ ଖାସ୍ ଲାଗେନି। ମୁଁ ହାତରେ ହିଁ ଏଟାକୁ ମେଲ୍ଟ କରେ, ଅଳ୍ପ ଅଳ୍ପ ହାଲକା ହାଲକା ମ୍ୟାସ୍ କରିଦିଏ। ସୋ ଫ୍ରେଣ୍ଡସ୍, ଏବେ ଶାଗୁ, ଚିନି, ପାଣି, ଦହି, ତରଭୁଜ, ଆମ୍ବ, କଦଳୀ ସବୁ ମିକ୍ସ ହେଇଗଲା। ଏବେ ମୁଁ ଏଥିରେ କିଛି ଗ୍ରେଟେଡ଼ କୋକୋନଟ୍ ଆଡ଼୍ କରୁଛି। ଦେନ୍ ଆମେ ଯେଉଁ ବଡ଼ ବାଲା ଶାଗୁଟାକୁ ଭିଜେଇକି ରଖିଥିଲେ ସେଇଟାକୁ ମିକ୍ସ କରିବା, ଫଳରେ ଟିକେ ଦାନା ଦାନା ଲାଗିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି କନସିଷ୍ଟେନ୍ସି ବହୁତ ଜ୍ୟାଦା ଥିକ୍ ହେଇଯାଇଛି, ତ ଟିକେ ମୁଁ ପାଣି ମିଶାଇ ଦେଉଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଏଟାକୁ ଆମେ ମିକ୍ସ କରିବା। ସୋ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ ମିକ୍ସ କରିଦେବା ପୁରା ଭଲ ଭାବରେ। ଦେଖିପାରୁଥିବେ କେତେ କଲରଫୁଲ୍ ଦିଶୁଛି ଆଉ ବହୁତ ହେଲ୍ଦି ମଧ୍ୟ, ଆଉ ସମର ପାଇଁକା ଗୋଟେ ବଢ଼ିଆ ଡ୍ରିଙ୍କଟେ। ତ ଏବେ ଗ୍ଲାସ୍କୁ ଆମେ କାଢ଼ିକି କିଛି ସମୟ ଫ୍ରିଜ୍ରେ ରଖିଦେବା, ତାପରେ ସର୍ଭ କରିବା। ସୋ ଫ୍ରେଣ୍ଡସ୍, ମୁଁ ବନେଇବା ପରେ ଗୋଟେ ଘଣ୍ଟା ପାଖାପାଖି ଏଟାକୁ ଫ୍ରିଜ୍ରେ ରଖିଦେଇଥିଲି, ଆଉ ଏବେ ମୁଁ ଗ୍ଲାସ୍କୁ ବାହାର କରିକି ସର୍ଭ କରିଛି। ଆଉ ଏଇଟା ରହିଲା ମୋ ଫାଇନାଲ୍ ଲୁକ୍ ମୋ ଶାଗୁଦାନା ସରବତର। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣ ନିଜେ ପିଅନ୍ତୁ, ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍କୁ ପିଆନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଟେଷ୍ଟ କରିବା ପରେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଭଲ ଲାଗେ ତାହେଲେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ତା ସହିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜିର ଶାଗୁଦାନା ସରବତର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମିଶିବା ଆଉ ଏକ ନୂଆ ବ୍ଲଗ୍ରେ। Bye bye.